ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ଘରେ ଥିବା ଜିନିଷରେ ଆମେ କେମିତି ଆମ ହେୟାରକୁ ଗ୍ରୋଥ୍ କରିପାରିବା। ସମସ୍ତଙ୍କ ପାଇଁ ଜୀବନଶୈଳୀଟା ବହୁତ ସହଜ ହେଇନଥାଏ ଆଉ ସମସ୍ତେ ସବୁ ଜିନିଷ କିଣିବାଟା ମଧ୍ୟ ସମସ୍ତଙ୍କ ପାଇଁ ଏତେ ପସିବଲ୍ ନୁହଁ। ତ ଆଜି ଆମେ ଜାଣିବା ଆମର ଘରେ ଏବଂ ବାଡ଼ିରେ ଥିବା ଜିନିଷରୁ ଆମେ କେମିତି ଆମ ଚୁଟିକୁ ସୁନ୍ଦର ଭାବେ ବଢ଼େଇ ପାରିବା ଏବଂ ଏଥିରେ କିଛି ବି କେମିକାଲ ନାହିଁ ଏବଂ ଚୁଟି ଖରାପ ହେବାର କିଛି ବି ନାହିଁ। ତ ଆଜି ଆମେ ଜାଣିବା ଆମର ହେୟାର କେମିତି ଗ୍ରୋଥ୍ ହେବ, ସୁନ୍ଦର ଆଉ ଘନ ହେବ ଏବଂ ମଜବୁତ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ନଡ଼ିଆ ତେଲ ନେଇଛି, ଯାହାକି ମୋର ବାଲାଜୀର କୋକୋନଟ୍ ଅଏଲ୍ ଅଛି, ବହୁତ ଆକ୍ଟିଭ୍ କାମ କରେ। ଏବଂ ମୁଁ କିଛି ଏଠି ମେଥି ନେଇଛି, କଞ୍ଚା ମେଥି କିଛି ନେଇଛି। ଦେଖନ୍ତୁ, ଏମିତି ଭଲ ଭାବେ ଆପଣ ସଫା ମେଥି ନେବେ। ଏମିତି ସଫା ମେଥି ନେଲେ ଯାହାଦ୍ୱାରା ଆପଣଙ୍କର ତେଲ ଏତେ ଓଜନ ଲାଗିବନି ଆପଣଙ୍କ ମୁଣ୍ଡକୁ ବା ଆପଣଙ୍କ ଚୁଟିକୁ। ଦେଖନ୍ତୁ, ମୁଁ ଏଇଠି 3ରୁ 4 ଚାମଚ ନେଇଯାଇଛି ମେଥି ଏବଂ ଗୋଟେ ପିଆଜକୁ ମୁଁ ଏଇଠି ଛୋଟ ଛୋଟ କରି ବହୁତ କ୍ଲିନ୍ କରିକି କାଟି ଦେଇଛି। ଦେଖନ୍ତୁ, ଏମିତି ସୁନ୍ଦର ଭାବେ ଛୋଟ ଛୋଟ କାଟିଦେବେ। ତାପରେ ମୁଁ ଆମ ବାଡ଼ିର ଭୃସଙ୍ଗ ପତ୍ର ନେଇଛି। ଦେଖନ୍ତୁ, ଏମିତି କଅଁଳ କଅଁଳ ଭୃସଙ୍ଗ ପତ୍ର ଆପଣମାନେ ନେବେ ଏବଂ ଏହାର ଡେମ୍ଫ ଛିଡ଼େଇ ଦେଇ ଏହାର ପତ୍ର ଆପଣ ବାହାର କରିଦେବେ। ଭେସୁଙ୍ଗ ପତ୍ର ସତରେ ବହୁତ ଉପଯୋଗୀ, ଖାଇବା ପାଇଁ ଯେମିତି ଏବଂ ଚୁଟି ପାଇଁ ବି ସେମିତି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଷ୍ଟିଲ୍ ବାଉଲଟେ ନେଇଯାଇଛି। ଏଇଠି ଗୋଟେ ଷ୍ଟିଲ୍ ବାଉଲଟେ, ଛୋଟ ଷ୍ଟିଲ୍ ବାଉଲଟେ ନେଇଯାଇଛି ଏବଂ ଏହା ଦେହରେ ଆଜି ଆମେ ପ୍ରସ୍ତୁତ କରିବା ଆମର ହୋମମେଡ଼୍ ହେୟାର ଅଏଲ୍। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଉପରେ ତେଲଟିକୁ ବସେଇ ଦେଇଛି। ଏଥିରେ ଅଳ୍ପ ତେଲ ଯେହେତୁ ଥିଲା, ସେଥିରେ ଧୂଆଁ ବାହାରୁଛି। ଦେଖନ୍ତୁ, ମୁଁ ଏବେ ବାଲାଜୀ ନଡ଼ିଆ ତେଲକୁ ନେଲି। 2-3 ସ୍ପୁନ୍ ଆପଣ ପକାଇଦେବେ ସେଥିରେ। ତାପରେ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ସେ ବହୁତ ଶୀଘ୍ର ଗରମ ହେଇଯାଏ। ଏବଂ ଏବେ ଆମେ ମେଥିକୁ ତା ଦେହରେ ପକାଇଦେବା। ପକାଇଦେଲା ପରେ ସେ ଫୁଟିଲା ପରେ ତାପରେ ଆମେ ତାକୁ ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, କେତେ ଶୀଘ୍ର ଫୁଟି ଆସିଲା। ତାପରେ ଆମେ ଏଇଠି ରଖିଥିବା ଭୃସଙ୍ଗ ପତ୍ରକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ପକାଇଦେଲେ ସେ ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ସାହାଯ୍ୟରେ ତାକୁ ଟିକେ ଖେଳେଇ ଦେଉଛି, ଯାହାଦ୍ୱାରା ଭୃସଙ୍ଗ ପତ୍ରର ସବୁଯାକ ଭିଟାମିନ୍ ଅଏଲ୍ ଦେହକୁ ଚାଲି ଆସିବ। ଦେଖନ୍ତୁ, ଏବଂ ମୋର ଭୃସଙ୍ଗ ପତ୍ରଟି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଏ ତାର ତେଲଟିକୁ ତା ଦେହରେ ମିଶିଗଲା ତେଲ ଦେହରେ ଏବଂ ସବୁଯାକ ଭିଟାମିନ୍ ସେ ଅଏଲ୍ ଦେହକୁ ଛାଡ଼ିଦେଲା। ଏମିତି ଭଲ ଭାବେ ଫୁଟେଇ ସାରିଲା ପରେ ଯେଉଁ କାଟିକି ପିଆଜ ରଖିଥିଲି, ତାପରେ ତାକୁ ଏବେ ଦେଇଦେବି, ତାରି ଉପରେ ପକାଇଦେବି। ଆଉ ପିଆଜ ଭଲ ଭାବେ ହେଇସାରିଲା ପରେ ଏମିତି 2-3 ଥର ଟିକେ ଖେଳିବେ। ବହୁତ ସ୍ଲୋ ଆଞ୍ଚରେ ଆପଣମାନେ କରିବେ, ନହେଲେ ଆପଣ ଅଏଲ୍ଟା ପୋଡ଼ିଯିବ ଆପଣଙ୍କର। ଏମିତି ହେଇଗଲେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିଦେବେ। ତାପରେ ମୁଁ ଏଇଠି ଗୋଟେ ସଫା ବାଉଲ୍ ନେଇଯାଇଛି। ତାପରେ ରଖିଦେବି ତାକୁ ଏବେ। ତାପରେ ଏବେ ମୁଁ ଗୋଟେ କିଛି ଗୋଟେ ଛାଣିବା ପାଇଁ, ଯେମିତିକି ମୋର ଚା ଛକା ନେଇଯାଇଛି, ଷ୍ଟିଲ୍ର ଚାହା ଛକା ଗୋଟେ ନେଇଯାଇଛି। ଦେଖନ୍ତୁ, ଏବେ ମୁଁ ସେଇ ଯେଉଁ ଅଏଲ୍ ରଖିଥିଲି ସେ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ଭଲ ଭାବେ ଛାଣିଦେବି, ଯାହାଦ୍ୱାରା ଅଏଲ୍କୁ କିଛି ବି ଆମର ଆସିବନି, କିଛି ବି ଡଷ୍ଟ ଆସିବନି କିମ୍ବା ସେଇ ଯେଉଁ ପୋଡ଼ା ପତ୍ର କିମ୍ବା ପିଆଜ ଆସିବନି। ଦେଖନ୍ତୁ, ମୁଁ ଏଇଠି ତାପରେ ଅଏଲ୍କୁ ଭଲ ଭାବେ କ୍ଲିନ୍ ଦେଖାଯିବ, ଦେଖିବେ ଆପଣମାନେ। ଦେଖନ୍ତୁ, ସବୁଯାକ ରହିଗଲା ଏଥିରେ ଏବଂ ଆମର ସୁନ୍ଦର ଅଏଲ୍ଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଆପଣମାନେ, କିଛି ବି ନାହିଁ, ଆପଣଙ୍କ ଚୁଟି କିଛି ବି ଓଜନ ଲାଗିବନି। ଯେମିତି ଆପଣ ପ୍ଲେନ୍ରେ ଅଏଲ୍ ଲଗାନ୍ତି, ଆପଣଙ୍କୁ ସେମିତି ହିଁ ଫିଲ୍ ହେବ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ତେଲଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ଚୁଟିରେ ତାକୁ ଆପ୍ଲାଏ କରିବା। ମୁଁ ଚୁଟିକୁ ଟିକେ ଭଲସେ କୁଣ୍ଡେଇ ଦେଇଛି, କାରଣ ତେଲ ଲଗେଇଲା ପରେ ଟିକେ ଜଟା ଧରିପାରେ। ମୁଁ ସେଥିପାଇଁ ବହୁତ ସୁନ୍ଦର ଭାବେ ତାକୁ କୁଣ୍ଡେଇକି ଲଟି ଛଡ଼େଇ ଦେଇଛି। ମୋ ଚୁଟିରେ ତ ଲଟା ବିଲକୁଲ ହୁଏନି, ଯାହା ବି ଟିକେ ଟିକେ ହୁଏ ମୁଁ ଛଡ଼େଇ ଦେଇବି। ଦେଖନ୍ତୁ, ଏମିତି ଆପଣ ଚୁଟି କ୍ଲିନ୍ ଚୁଟିରେ ଲଗେଇବେ। ଦେଖନ୍ତୁ, ମୋର ହେୟାର କେତେ ଲମ୍ବା। ମୁଁ ତା'ର ଭଲସେ କେୟାର ନେଉନି ବୋଲି ସେ ଏମିତି, ନହେଲେ ଆପଣମାନେ ଯଦି ଏଇ ଅଏଲ୍କୁ ଲଗେଇବେ, ଆପଣଙ୍କର 2 ମନ୍ଥସରେ ମୋରି ଭଳିଆ ହିଁ ହେୟାର ହେଇଯିବ। ଦେଖନ୍ତୁ, ଏମିତି କ୍ଲିନ୍। ମୁଁ ଆଉ କିଛି ବି ଅଏଲ୍ ୟୁଜ୍ କରେନି, କେବଳ ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରେ ଆଉ ମୋତେ ସେଇଟା ବହୁତ ପସନ୍ଦ। ଦେଖନ୍ତୁ, ଚାଲନ୍ତୁ ଆମେ ରଖିଥିବା ଅଏଲ୍କୁ ଆମ ଚୁଟିରେ ଆପ୍ଲାଏ କରିବା। ଦେଖନ୍ତୁ, ଯେଉଁ ମୁଁ ଅଏଲ୍ ରଖିଥିଲି, ଏବେ ଆପଣ ସେ ଅଏଲ୍କୁ ଆଣିକି ହାତରେ ଟିକେ ଏମିତି ମାଲିସ କରିବେ, ଯାହାଦ୍ୱାରା ଆମର ଅଏଲ୍ର ହିଟ୍ଟା ବଢ଼ିବ ଏବଂ ଚୁଟିକୁ ବହୁତ ମଜବୁତ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏମିତି ଛୋଟ ଛୋଟ ଶିରା କାଢ଼ିକି ପ୍ରଥମେ ସବୁ ଶିରାରେ ଏମିତି ଚୁଟି ଆପଣ ଲଗେଇଦେବେ। ଭଲ ଭାବେ ଲେନ୍ଥରେ ଲଗେଇ ସାରିଲା ପରେ ଏପଟୁ ସେପଟ ଯାଏଁ ସବୁଆଡ଼େ ଏମିତି ଭଲ ଭାବେ ଆପଣ ହେୟାରକୁ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କାଢ଼ିକି ଲେନ୍ଥରେ ଅଏଲ୍ ମସାଜ କରିବେ। ବହୁତ ସୁନ୍ଦର ସୁନ୍ଦର ହାଲକା ହାଲକା ଭାବରେ ଆପଣ ଅଏଲ୍ ମସାଜ କରିବେ ଏବଂ ସବୁଠି ଲଗେଇବେ। ଏମିତି ଦେଖନ୍ତୁ, ଲେନ୍ଥ ଏମିତି ବାହାର କରିଦେବେ ଏବଂ ତା ଦେହରେ ଆମର ଯେଉଁ ଅଏଲ୍ ତିଆରି କରିଛନ୍ତି, ତାକୁ ଆମେ ଏମିତି ଭାବେ ଲଗେଇଦେବା। ଏପଟ ସେପଟ, ପଛପଟ, ଆଗପଟ ଏବଂ ହେୟାରରେ ସବୁଠିରେ ଆପ୍ଲାଏ କରିଦେବା ଆମେ ଏମିତି। ଏପଟ ସେପଟ ହେଉଥାଏ, ଆପଣମାନେ ମୋତେ କ୍ଷମା କରିଦେବେ ପ୍ଲିଜ୍। ଏଇଟା ମୋର ଯେହେତୁ ଫାଷ୍ଟ ହେୟାର ବ୍ଲଗ୍, ତ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଆପଣମାନେ ଏଇଟାକୁ ଯଦି ପସନ୍ଦ କରିବେ, ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଅଏଲ୍ ଯାହା ଚୁଟି ପାଇଁ ଉପଯୋଗୀ ଏବଂ ବହୁତ ସାରା ସ୍କିନ୍ କେୟାର ମଧ୍ୟ ଜାଣିଛି, ଆପଣମାନଙ୍କ ପାଖକୁ ନେଇ ଆସିବି। ଏମିତି ଲେନ୍ଥରେ ଲଗେଇଦେବେ। ଦେଖନ୍ତୁ, ମୋର ବହୁତ ଭଲ ଫୋନ୍ ନାହିଁ କିମ୍ବା କିଛି ଲାଇଟ୍ସ ବଗେରା ନାହିଁ। ମୁଁ ସେମିତି ଏମିତି ନର୍ମାଲରେ ଗୋଟେ ଷ୍ଟାଣ୍ଡ ଥୋଇକି, ଗୋଟେ ଟେବୁଲ୍ ଉପରେ ଷ୍ଟାଣ୍ଡ ଥୋଇକି ଏମିତି କରୁଛି। ପ୍ଲିଜ୍ ଆପଣ ଏହାକୁ ମାଇଣ୍ଡ କରିବେନି। ଦେଖନ୍ତୁ, ଏମିତି ଭଲ ଭାବେ କରିଦେବେ। ଏମିତି ଯେତେବେଳେ ବି ଆପଣ ତେଲ ଲଗେଇବେ, ପ୍ରଥମେ ତେଲକୁ ଫୁଟାନ୍ତୁ ବା ନ ଫୁଟାନ୍ତୁ, ଏମିତି ଆପଣ ତେଲଟାକୁ ହ୍ୟାଣ୍ଡରେ ଆଣିକି ଏମିତି ଟିକେ ଜଷ୍ଟ ମସାଜ କରିବେ 2-3 ସେକେଣ୍ଡସ୍। ତାପରେ ଆପଣ ହେୟାରରେ ଆପ୍ଲାଏ କରିବେ, ଯାହାଦ୍ୱାରା ଚୁଟି ଟିକେ ଉଷୁମ ଟାଇପ୍ର ତାକୁ ଲାଗିବ ଏବଂ ସେ ବହୁତ ସୁନ୍ଦର ଭାବେ ବଢ଼ିବାରେ ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଏମିତି ପଛପଟୁ ଏମିତି ମସାଜ ବହୁତ ଧୀରେ ଧୀରେ କରିବେ ଆପଣମାନେ, କାରଣ ଚୁଟି ହେଉଛି ଆମର ବହୁତ ସଫ୍ଟ ଜିନିଷ ଏବଂ ତାର ଯେଉଁ ଲେନ୍ଥ ଅଛି, ସେ ଟିକେ ବି ଆପଣ ଇଆଡ଼ୁ ସିଆଡ଼ୁ ଘଷିଦେବେ ନା, ସେ ବହୁତ ଖରାପ ହେଇଯିବ ଏବଂ ଆମର ଚୁଟି ଛିଡ଼ିବ। ଦେଖନ୍ତୁ, ମୁଁ ଭଲ ଭାବେ ଏମିତି ଲେନ୍ଥରେ ସବୁଆଡ଼େ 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 ସାରା ଲଗେଇଦେଲି। ଏମିତି ଲଗେଇଦେଲା ପରେ ଲାଷ୍ଟକୁ ଆପଣମାନେ କ'ଣ କରିବେ? ତଳେ ଯେଉଁ ଚୁଟି ଅଛି ତାକୁ ବି ଲଗେଇବେ। ଏମିତି ଭଲ ଭାବେ ଲଗେଇଦେବେ। ସବୁ ଯାକ ତେଲ ମୁଁ ଲଗେଇଦେଲି। ଆଉ ଟିକେ ଅଧିକ ଖାଇଥାନ୍ତା ମୋ ତେଲ ଚୁଟିରେ, କିନ୍ତୁ ମୋତେ ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଆଜି ଟିକେ ଅଳ୍ପ ତେଲ ଲଗେଇଛି। ଆପଣମାନଙ୍କ ଚୁଟି ଅନୁସାରେ ଆପଣମାନେ ଅଏଲ୍ ନେଇପାରିବେ ଏବଂ ଚେଷ୍ଟା କରିବେ ଦରକାରଠୁ ଟିକେ ଅଏଲ୍ ଅଧିକ ଲଗେଇବା ପାଇଁ, କାରଣ ଆପଣ ତ ୱାନ୍ ଡେ ରଖିବେ ନା। ବିଫୋର୍ ଡେଟା ଆପଣ ଲଗେଇବେ ଏବଂ ଆଫ୍ଟର ଦ ଡେକୁ ଆପଣ ମୁଣ୍ଡକୁ ସଫା କରିଦେବେ। ତାପରେ ଆପଣମାନେ ଦେଖିବେ ଚୁଟି କେତେ ସୁନ୍ଦର ଏବଂ ସ୍ମୁଥ୍ ଲାଗିବ। ଆପଣ ଏହାକୁ 2ରୁ 3 ଥର କଲେ ଆପଣ ରେଜଲ୍ଟ ନିଜେ ବି ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ସବୁଆଡ଼େ ଲଗେଇଦେଲି, ତଳରୁ ଉପରେ ଯାଏ ଭଲ ଭାବେ ଏମିତି ଲଗେଇଦେବେ। ଖେଳେଇ ଦେଇକି ଚୁଟିଟାକୁ ଦେଖିବେ କେଉଁଠି ପ୍ରୋବ୍ଲେମ୍ ଅଛି, ଏମିତି ଲଗେଇବେ। ମୁଁ ଏବେ ସବୁ ଅଏଲ୍କୁ ମୋର ହେୟାରରେ ଲଗେଇ ଦେଇଛି। ଦେଖନ୍ତୁ, ସୁନ୍ଦର ଭାବେ ଅଏଲ୍ ଲାଗିଯାଇଛି। ତାପରେ ମୁଁ ଏବେ ପଛପଟେ ଏମିତି ଚୁଟି ଛାଡ଼ିଦେବେ, ପଛପଟେ ଏମିତି ହ୍ୟାଣ୍ଡରେ ଆସ୍ତେ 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 ମସାଜ କରିବେ।
ଦେଖନ୍ତୁ ମୋର ସାଙ୍ଗମାନେ, ଆହୁରି ବହୁତ ଚୁଟି ଥିଲା, କେବଳ ମୁଁ ମୋ ଚୁଟିର କେୟାର ଟିକେ ନେଇପାରିନି ବୋଲି। ଯେହେତୁ ମୁଁ ହାଉସ୍ ୱାଇଫ୍, ମୋତେ ଘର କାମ କରିବାକୁ ପଡ଼େ ଏବଂ ସମସ୍ତଙ୍କ କଥା ବୁଝିବାକୁ ପଡ଼େ, ସେଥିପାଇଁ ମୁଁ ମୋର ହେୟାରକୁ କଟ୍ କରିଦିଏ। ଆପଣମାନେ ଏଇ ଅଏଲ୍ ଲଗେଇ ସାରିଲା ପରେ ଆପଣମାନଙ୍କର ଏତେ ଚୁଟି ମାତ୍ରା ଏତେ ମାତ୍ରାରେ ବଢ଼ିବ, ଆପଣ ମୋତେ କମେଣ୍ଟ ଦ୍ୱାରା ତାପରେ ନିଶ୍ଚିତ ଜଣାଇବେ। ଏମିତି ଭଲ ଭାବରେ ବାନ୍ଧିଦେବେ ପଛପଟକୁ, ତାପରେ ପୁଣି ଆଗପଟ ମସାଜ କରିବେ। ଏମିତି ଧୀରେ ଧୀରେ ହାଲକେ ହାଲକେ ମସାଜ କରିବେ। ଆପଣ ତ ଅଏଲ୍ ଆପ୍ଲାଏ କରିଦେଲେ ବହୁତ କମ୍ ସମୟରେ, କିନ୍ତୁ ତାକୁ ଏମିତି ଚୁଟିକୁ ମସାଜ କରିବା ପାଇଁ 20ରୁ 30 ମିନିଟ୍ସ ନେବେ। ଆପଣ ଯେତେ ମସାଜ କରିବେ, ଚୁଟି ପାଇଁ ତାହା ବହୁତ ଉପଯୋଗୀ ହେବ। ଏବଂ ଏହାକୁ ଗୋଟେ କ୍ଲିପ୍ ସାହାଯ୍ୟରେ ଆପଣ ଏମିତି ବନ୍ଦ କରିଦେବେ। ତାପରେ ହୋଲ୍ ନାଇଟ୍ ତାକୁ ଛାଡ଼ିଦେବେ। ହୋଲ୍ ନାଇଟ୍ ଛାଡ଼ିଦେବେ ଏବଂ ସକାଳକୁ ହେୟାର ୱାଶ୍ କରିଦେବେ ଆପଣଙ୍କ ଫେଭରେଟ୍ ସାମ୍ପୁରେ। ମୁଁ ତ ମୋର ଅଲଗା ସାମ୍ପୁ ଲଗାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଏବଂ ଆପଣ ଜାଣିବା ପାଇଁ ଚାହାନ୍ତି ମୁଁ କେଉଁ ସାମ୍ପୁ ୟୁଜ୍ କରେ ଆଉ ମୋର ହେୟାର ଏତେ କେମିତି ଗ୍ରୋଥ୍ ହେଲା, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଯାହାଫଳରେ ମୁଁ ସ୍କିନ୍ ଏବଂ ହେୟାରର ବହୁତ ସାରା ଭଲ ଭଲ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି, ନମସ୍କାର ସାଙ୍ଗମାନେ, ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ। ଜୟ ଜଗନ୍ନାଥ।